24 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥିନୀଙ୍କ ରୋଡ଼ ସୋ, ଯୋଗ ଦେଲେ 500ରୁ ଉର୍ଦ୍ଧ୍ୱ ମହିଳା। ରବିବାର ଅପରାହ୍ନରେ ବୁଢ଼ା କାର୍ତ୍ତିକ ମଣ୍ଡପଠାରୁ ଅନୁଷ୍ଠିତ ଏହି ରାଲିରେ 500ରୁ ଉର୍ଦ୍ଧ୍ୱ ବିଜେଡି ମହିଳା କର୍ମୀ ଯୋଗ ଦେଇଥିଲେ। ଆୟୋଜିତ ରୋଡ୍ ଶୋରେ ପୌର ଅଧ୍ୟକ୍ଷା ପ୍ରାର୍ଥିନୀ ସବିତା ସାହୁ ଏବଂ 24 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ମିନା ମହାନ୍ତି ଯୋଗ ଦେଇ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ଏହି ରୋଡ୍ ଶୋରେ ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦରେ କମ୍ପିଥିଲା ବାରବାଟୀ ଅଞ୍ଚଳ। ଏହି ୱାର୍ଡରୁ ବିଜେଡିର ଉଭୟ ପ୍ରାର୍ଥୀ ବହୁ ଭୋଟରୁ ଲିଡ୍ ନେବେ ବୋଲି ଆଶା ପ୍ରକାଶ କରିଛନ୍ତି।
ଦେଖୁଛନ୍ତି ଜନସମୁଦ୍ର ଆଉ ବହୁତ ସପୋର୍ଟ ରହୁଛି। ଆମର ଭଉଣୀ ମିନା, ତା ୱାର୍ଡ଼, ତାର ବହୁତ ସପୋର୍ଟ ରହୁଛି। ମୁଁ ମଧ୍ୟ ଭାବୁଛି ମୋତେ ଏଇଠି ବହୁତ ସପୋର୍ଟ ମିଳିବ। ଆଉ ଭଗବାନଙ୍କ ଆଶୀର୍ବାଦ ହେଲେ ଆମେ ଦୁଇ ଜଣ, ମୋ ଭଉଣୀ, ସାନ ଭଉଣୀ ମିନା ଆଉ ମୁଁ ସବିତା, ନିଶ୍ଚୟ ଆମେ ଜିତିକି ଆସିବୁ।
ଜୟ ଜଗନ୍ନାଥ। ମୁଁ ମିନା ମହାନ୍ତି, ପୂର୍ବତନ ଏଇ 24 ନମ୍ବର ୱାର୍ଡ଼ର କାଉନସିଲର ତଥା ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି। ଆଜି ଆମ ୱାର୍ଡ଼ରେ ଆମର ଯେଉଁ ନୂତନ କରି ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଛନ୍ତି ସବିତା ଭାଉଜ, ଆମ ସାଙ୍ଗରେ ଅଛନ୍ତି, ଆମ ଗହଳରେ ଅଛନ୍ତି। ସେଥିପାଇଁ ଏ ଯେ ମହିଳାମାନଙ୍କ ହଉ ଚାହେ ଯୁବକମାନଙ୍କ ଭିତରେ ଯେଉଁ ଉତ୍ସାହ, କାହିଁକିନା ପୁଣି ଥରେ ବିଜେଡି ତା ହାତ ମୁଠାକୁ ନେବ, ଗୋଟେ ଚେୟାରମ୍ୟାନ୍ ଭାବରେ ସବିତା ଭାଉଜକୁ ଦେଖିବା ପାଇଁ ଯେଉଁ ଆଗ୍ରହ ରଖିଛି ଆଜି ବାଲେଶ୍ୱର ଟାଉନ୍, ତା ନିଶ୍ଚିତ ସଫଳ ହେବ ବୋଲି ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା। ଜୟ ଜଗନ୍ନାଥ।